ଏଭ୍ରିୱାନ୍, ମୁଁ ଆପଣମାନଙ୍କୁ ମୋ ପୂଜା ଏଜୁକେସନ୍ ଚ୍ୟାନେଲରେ ସ୍ୱାଗତ କରୁଛି। ନରେନ ବିବେକାନନ୍ଦର 20ଟା ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ। ଆଜି 21 ନମ୍ବର ଠାରୁ ଦେଖ। 21 ନମ୍ବର କ୍ୱେଶ୍ଚିନ୍, କିଏ ନରେନଙ୍କ ପାଖକୁ ଆସି ମା ସବୁ ଦେଖାଇଦେଲେ ବୋଲି କହିଲେ? ଅପସନ୍ କ ହେଉଛି ସ୍ୱାମୀ ଯୋଗାନନ୍ଦ, ଖରେ ଠାକୁର ଶ୍ରୀ ରାମକୃଷ୍ଣ, ଗ ହେଲା ପ୍ରଭୁ, ଘରେ ଶିଷ୍ୟ। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ, ଠାକୁର ଶ୍ରୀ ରାମକୃଷ୍ଣ। 22 ନମ୍ବର କ୍ୱେଶ୍ଚିନ୍, ଶ୍ରୀ ରାମକୃଷ୍ଣ ନରେନଙ୍କୁ କ'ଣ ଚାହାନ୍ତି ବୋଲି କେତେ ଦିନ ପୂର୍ବରୁ ସେ ପଚାରିଥିଲେ? ଅପସନ୍ କ 2 ଦିନ ପୂର୍ବରୁ, ଖରେ କିଛି ଦିନ ପୂର୍ବରୁ, ଗରେ 3 ଦିନ ପୂର୍ବରୁ, ଘରେ 1 ଦିନ ପୂର୍ବରୁ। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ, କିଛି ଦିନ ପୂର୍ବରୁ। 23 ନମ୍ବର କ୍ୱେଶ୍ଚିନ୍, ଶୁକଦେବଙ୍କ ପରି କେତେ ଦିନ ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ କହିଥିଲେ? ଅପସନ୍ କ 3-4 ଦିନ, ଅପସନ୍ ଖ 4-5 ଦିନ, ଘରେ 5-6 ଦିନ, ଘରେ 6-7 ଦିନ। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ, 5-6 ଦିନ। 24 ନମ୍ବର କ୍ୱେଶ୍ଚିନ୍, ନରେନଙ୍କୁ କେଉଁ ବୃକ୍ଷ ହେବାର ଆଶା ପୋଷଣ କରିଥିଲେ? ଅପସନ୍ କରେ ହେଉଛି କଳ୍ପବୃକ୍ଷ, ଖରେ ଅଶ୍ୱତ୍ଥ ବୃକ୍ଷ, ଗରେ ବଟବୃକ୍ଷ, ଘରେ ଦେବବୃକ୍ଷ। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ, ବଟବୃକ୍ଷ। 25 ନମ୍ବର କ୍ୱେଶ୍ଚିନ୍, ନରେନ କ'ଣ ଚାହୁଁଛନ୍ତି ବୋଲି ରାମକୃଷ୍ଣ କହିଥିଲେ? ଅପସନ୍ କ ନିଜର ମୁକ୍ତି, ଖରେ ଶାନ୍ତି, ଗ ତୃପ୍ତି, ଘ ହେଲା ଶକ୍ତି। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ, ନିଜର ମୁକ୍ତି। 26 ନମ୍ବର କ୍ୱେଶ୍ଚିନ୍, କେଉଁ କଥା ନରେନଙ୍କର ଅନ୍ତରର ଦ୍ୱନ୍ଦ୍ୱକୁ ସମାଧାନ କରିଥିବ? ଅପସନ୍ କ ଠାକୁରଙ୍କ ଉଦାର କଥା, ଖରେ ଠାକୁରଙ୍କର ଉପଦେଶ ପୂର୍ଣ୍ଣ କଥା, ଗରେ ଠାକୁରଙ୍କର କଠୋର କଥା, ଘରେ ଠାକୁରଙ୍କ ଛଳନାପୂର୍ଣ୍ଣ କଥା। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ, ଠାକୁରଙ୍କର କଠୋର କଥା। 27 ନମ୍ବର କ୍ୱେଶ୍ଚିନ୍, ବିଶାଳ ବୁଭୁକ୍ଷୁ ଜନସମାଜର ଦୁର୍ଦ୍ଦଶା ମୋଚନ ପାଇଁ କ'ଣ ଆଚରଣ କରାଯିବ? ଅପସନ୍ କ ପୂଜାବ୍ରତ, ଖରେ ସେବାବ୍ରତ, ଗ ହେଲା ଓଷାବ୍ରତ, ଘରେ ପୂଜ୍ୟବ୍ରତ। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ, ସେବାବ୍ରତ। 28 ନମ୍ବର କ୍ୱେଶ୍ଚିନ୍, ଭାରତୀୟ ଦର୍ଶନରେ କାହାର ସେବା ଓ ଈଶ୍ୱର ସେବା? ଅପସନ୍ କ ଦାନବ ସେବା, ଖରେ ମାନବ ମନୁଷ୍ୟ ସେବା, ଗରେ ପଶୁ ସେବା, ଘରେ ରୋଗୀ ସେବା। ଆର ଆନ୍ସର୍ ହେଇଯିବ ମନୁଷ୍ୟ ସେବା, ଅପସନ୍ ଖ ମନୁଷ୍ୟ ସେବା। 29 ନମ୍ବର କ୍ୱେଶ୍ଚିନ୍, ବିବେକାନନ୍ଦ କେଉଁମାନଙ୍କୁ ଜନାର୍ଦ୍ଦନ ରୂପେ ପୂଜା କରିବାକୁ ଆଗେଇ ଆସିଲେ? ଅପସନ୍ କ ଦରିଦ୍ରମାନଙ୍କୁ, ଖରେ ରାଜାମାନଙ୍କୁ, ଗରେ ଜନତାମାନଙ୍କୁ, ଘରେ ରୋଗୀମାନଙ୍କୁ। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ, ଜନତାଙ୍କୁ। 30 ନମ୍ବର କ୍ୱେଶ୍ଚିନ୍, ଜନତା ଜନାର୍ଦ୍ଦନ କେଉଁ ଛଳନାରେ ଶିକାର ହେବା ଫଳରେ ଏହି ଶବ୍ଦ ଯୁଗଳରେ ମଇଳା ଜମିଥିଲା? ଅପସନ୍ କ ଅର୍ଥନୈତିକ, ଖରେ ରାଜନୈତିକ, ଗରେ ରାଜବୋଧକ, ଘରେ କୂଟନୈତିକ। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ, ରାଜନୈତିକ। 31 ନମ୍ବର କ୍ୱେଶ୍ଚିନ୍, ଇହଧାମ ତ୍ୟାଗ ପୂର୍ବରୁ ଶ୍ରୀ ରାମକୃଷ୍ଣ କେଉଁମାନଙ୍କୁ ନରେନଙ୍କର ହାତରେ ସମର୍ପି ଦେଇଥିଲେ? ଅପସନ୍ କ ବୃଦ୍ଧ ଶିଷ୍ୟମାନଙ୍କୁ, ଖରେ ଅନ୍ୟ ଶିଷ୍ୟମାନଙ୍କୁ, ଗରେ ତରୁଣୀ ଶିଷ୍ୟମାନଙ୍କୁ, ଗରେ ପ୍ରିୟ ଶିଷ୍ୟମାନଙ୍କୁ। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ, ତରୁଣୀ ଶିଷ୍ୟମାନଙ୍କୁ। 32 ନମ୍ବର କ୍ୱେଶ୍ଚିନ୍, କାହାର କଲ୍ୟାଣରେ କଲ୍ୟାଣ ସାଧନ କରିବାକୁ ରାମକୃଷ୍ଣ ନରେନଙ୍କୁ ନିର୍ଦ୍ଦେଶ ଦେଇ ବିଦାୟ ନେଲେ? ଅପସନ୍ କ ଜଗତର, ଅପସନ୍ ଖ ମଣିଷର, ଅପସନ୍ ଗ ଦରିଦ୍ରର, ଅପସନ୍ ଗ ଦେଶର। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ, ଜଗତର। 33 ନମ୍ବର କ୍ୱେଶ୍ଚିନ୍, ଠାକୁରଙ୍କ ନାମରେ କ'ଣ ପାଇବାର ବାଟ ବି ଯୁବକମାନଙ୍କର ନଥିଲା? ଅପସନ୍ କ ମୁଠାଏ ଭାତ, ଖରେ ଟିକିଏ ଖାଦ୍ୟ, ଗରେ ମୁଠାଏ ଟଙ୍କା, ଘରେ ମୁଠାଏ ଭିକ। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ, ମୁଠାଏ ଟଙ୍କା। 33 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ କ'ଣ ହେବ? ମୁଠାଏ ଟଙ୍କା, ଗ ନମ୍ବର ଅପସନ୍। 34 ନମ୍ବର କ୍ୱେଶ୍ଚିନ୍, ଶିଶୁମାନଙ୍କୁ ବରାହନଗରଠାରେ ପୁରୁଣା କୋଠା ଦେଇଥିବା ଶ୍ରୀ ରାମକୃଷ୍ଣଙ୍କର ଗୃହସ୍ଥ ଭକ୍ତଙ୍କର ନାମ କ'ଣ? ଅପସନ୍ କ ନରେନ୍ଦ୍ରନାଥ, ଖରେ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର, ଗରେ ରାଖାଲ ଚନ୍ଦ୍ର, ଘରେ ଗଙ୍ଗାଧର। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ, ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର। 35 ନମ୍ବର କ୍ୱେଶ୍ଚିନ୍, କିଏ ତାଙ୍କର ପୁରୁଣା କୋଠାକୁ ଯୁବ ଶିଷ୍ୟମାନଙ୍କୁ ଛାଡ଼ିଦେଲେ? ଅପସନ୍ କ ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର, ଖରେ ଶାରଦାନନ୍ଦ, ଗରେ ଯୋଗେନ୍ଦ୍ରନାଥ, ଘରେ ହରିପ୍ରସନ୍ନ। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ, ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର। 36 ନମ୍ବର କ୍ୱେଶ୍ଚିନ୍, ଠାକୁରଙ୍କର କେଉଁ ଅବଶେଷକୁ ନରେନ ସାଥିରେ ନେଇଥିଲେ? ଅପସନ୍ କ ଧନାବଶେଷ, ଖରେ ଦେହାବଶେଷ, ଗରେ ମଠାବଶେଷ, ଘରେ ବସ୍ତ୍ରାବଶେଷ। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ, ଦେହାବଶେଷ। 37 ନମ୍ବର କ୍ୱେଶ୍ଚିନ୍, ନରେନ ସଦବଦଳେ କେଉଁଠାକୁ ଆସିଥିଲେ? ଅପସନ୍ କ ଆଣ୍ଟପୁର, ଖରେ ରାଜପୁତନା, ଗରେ ବରାହନଗର, ଘରେ ନୈନିତାଲ। ଆର ଆନ୍ସର୍ ହେବ ଅପସନ୍ ନମ୍ବର ଗ, ବରାହନଗର।
38 ନମ୍ବର କ୍ୱେଶ୍ଚିନ୍, ଅଳ୍ପ ଦିନ ଭିତରେ ପରିତ୍ୟକ୍ତ ଭୂତକୋଠି କିପରି ସ୍ଥାନରେ ପରିଣତ ହେଲା? ଅପସନ୍ କ ପବିତ୍ର, ଖରେ ସୁନ୍ଦର, ଗରେ ଅସୁନ୍ଦର, ଘରେ ଭବ୍ୟ। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ। ଅପସନ୍ ନମ୍ବର କ ହେଉଛି ପବିତ୍ର ହେଲା, ପବିତ୍ର ସ୍ଥାନରେ ପରିଣତ ହେଲା। 39 ନମ୍ବର କ୍ୱେଶ୍ଚିନ୍, ଯୁବକମାନେ ମାସ ମାସ ଧରି କ'ଣ ଲଗାଇ ଭାତ ଖାଇଛନ୍ତି? ଅପସନ୍ କ କଇଁଚି କାକୁଡ଼ି ପତ୍ର ପୋଡ଼ା ଲୁଣ, ଖରେ କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ, ଅପସନ୍ ଗରେ କଇଁଚି କାକୁଡ଼ି ପତ୍ର ଛେଚା ଓ ଲୁଣ, ଘରେ ହେଉଛି କଇଁଚି କାକୁଡ଼ି ପତ୍ର ଭଜା ଓ ଲୁଣ। ଆର ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ଖ, କଇଁଚି କାକୁଡ଼ି ପତ୍ର ସିଝା ଓ ଲୁଣ ଭାତ ସହିତ ଲଗେଇ ଖାଇଛନ୍ତି। 40 ନମ୍ବର କ୍ୱେଶ୍ଚିନ୍, ବାହାରକୁ ଯିବା ପାଇଁ ଯୁବକମାନେ କ'ଣ ପାଇଁ ନାହାନ୍ତି? ଅପସନ୍ କ ଖଣ୍ଡିଏ କନା, ଅପସନ୍ ଖ ଖଣ୍ଡିଏ ଜାମା, ଅପସନ୍ ଗ ଖଣ୍ଡିଏ ଲୁଗା, ଘରେ ଖଣ୍ଡିଏ କପଡ଼ା। ଆର ଆନ୍ସର୍ ହେବ ଅପସନ୍ ଗ ଖଣ୍ଡିଏ ଲୁଗା। 41 ନମ୍ବର କ୍ୱେଶ୍ଚିନ୍, ଠାକୁରଙ୍କର କ'ଣ ଯୁବକମାନଙ୍କୁ ଏକାଠି ରଖିଥିଲା? ଅପସନ୍ କ ଉପଦେଶ ଓ ପ୍ରେମ, ଅପସନ୍ ଖ ନିର୍ଦ୍ଦେଶ ଓ ପ୍ରେମ, ଅପସନ୍ ଗ ଆଦର୍ଶ ଓ ପ୍ରେମ, ଅପସନ୍ ଘ ତ୍ୟାଗ ଓ ପ୍ରେମ। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ ଆଦର୍ଶ ଓ ପ୍ରେମ। 42 ନମ୍ବର କ୍ୱେଶ୍ଚିନ୍, ଦୁଃଖ କଷ୍ଟରେ ପଡ଼ି ବି ଯୁବକମାନଙ୍କର କ'ଣ ଭାଙ୍ଗିନଥିଲା? ଅପସନ୍ ଏ ଜନବଳ, ଅପସନ୍ କ ଜନବଳ, ଖରେ ମନୋବଳ, ଗ ନମ୍ବର ଅପସନ୍ ଅର୍ଥବଳ, ଘ ନମ୍ବର ଅପସନ୍ ଶରୀର ବଳ। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ ମନୋବଳ। 43 ନମ୍ବର କ୍ୱେଶ୍ଚିନ୍, କାହାର ମାଙ୍କର ନିୟନ୍ତ୍ରଣ ନରେନ୍ଦ୍ରନାଥ ରକ୍ଷା କରିଥିଲେ? ଅପସନ୍ ନମ୍ବର କ ଶରତଚନ୍ଦ୍ର, ଖରେ ବାବୁରାମ, ଘରେ ଗଙ୍ଗାଧର, ଘରେ ଶଶିଭୂଷଣ। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର କ ବାବୁରାମ। ବାବୁରାମଙ୍କ ନିମନ୍ତ୍ରଣ ରକ୍ଷା କରି ମାଙ୍କର ନିମନ୍ତ୍ରଣରେ ନରେନ୍ଦ୍ରନାଥ ରକ୍ଷା କରିଥିଲେ। 44 ନମ୍ବର କ୍ୱେଶ୍ଚିନ୍, ନିମନ୍ତ୍ରଣ ରକ୍ଷା କରି ନରେନ୍ଦ୍ରନାଥ କେଉଁ ଗ୍ରାମକୁ ଗୁରୁ ଭାଇଙ୍କ ସହ ଯାଇଥିଲେ? ଅପସନ୍ ନମ୍ବର କ ବରାହନଗର, ଖରେ ମଧୁନଗର, ଗରେ ଆଣ୍ଟପୁର, ଘରେ ନୈନିତାଲ। ଆର ଆନ୍ସର୍ ହେବ ଅପସନ୍ ନମ୍ବର ଗ ଆଣ୍ଟପୁର। 45 ନମ୍ବର କ୍ୱେଶ୍ଚିନ୍, କେତେ ମସିହାରେ ବିବେକାନନ୍ଦ ପ୍ରଥମ କରି ପରିଭ୍ରମଣରେ ବାହାରିଥିଲେ? ଅପସନ୍ କ 1884, ଅପସନ୍ ଖ 1886, ଗରେ 1889, ଘରେ 1891। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ 1896। 46 ନମ୍ବର କ୍ୱେଶ୍ଚିନ୍, ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟଙ୍କର ନାମ କ'ଣ ଥିଲା? ଅପସନ୍ କରେ ଶ୍ରୀ ରାମକୃଷ୍ଣାନନ୍ଦ, ଖରେ ଶ୍ରୀ ସୁବୋଧାନନ୍ଦ, ଗରେ ଶ୍ରୀ ଶରତଚନ୍ଦ୍ର ଗୁପ୍ତ, ଘରେ ଶ୍ରୀ ହରିପ୍ରସନ୍ନ। ଆର ଆନ୍ସର୍ ହେବ ଅପସନ୍ ନମ୍ବର ଗ ଶ୍ରୀ ଶରତଚନ୍ଦ୍ର ଗୁପ୍ତ। 47 ନମ୍ବର କ୍ୱେଶ୍ଚିନ୍, ଶ୍ରୀ ଶରତଚନ୍ଦ୍ର ଗୁପ୍ତଙ୍କର ସନ୍ନ୍ୟାସୀ ନାମ କ'ଣ? ଅପସନ୍ କ ସ୍ୱାମୀ ସଦାନନ୍ଦ, ଖରେ ସ୍ୱାମୀ ବ୍ରହ୍ମାନନ୍ଦ, ଗରେ ସ୍ୱାମୀ ଅଭେଦାନନ୍ଦ, ଘରେ ସ୍ୱାମୀ ଯୋଗାନନ୍ଦ। ଆର ଆନ୍ସର୍ ହେବ ଅପସନ୍ କ ସ୍ୱାମୀ ସଦାନନ୍ଦ। 48 ନମ୍ବର କ୍ୱେଶ୍ଚିନ୍, ଦ୍ୱିତୀୟ ବାର ବିବେକାନନ୍ଦ କେଉଁଠାକୁ ଗଲେ? ଅପସନ୍ କ ହରିଦ୍ୱାର, ଖରେ ବେଲୁର, ଘରେ ବରାହନଗର, ଘରେ ହରିହର ନଗର। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଗ ବରାହନଗର। 49 ନମ୍ବର କ୍ୱେଶ୍ଚିନ୍, ବିବେକାନନ୍ଦଙ୍କ ଭିତରେ ଥିବା ପ୍ରଚଣ୍ଡ ଶକ୍ତି କେଉଁ ପଥ ନ ପାଇ ସର୍ବଦା ଅସ୍ଥିର କଲା? ଆର ଆନ୍ସର୍ ହେବ ଅପସନ୍ ନମ୍ବର କ ଆଲୋକିତ ପଥ। ଆନ୍ସର୍ ନାହିଁ, ଅପସନ୍ ହେଉଛି ଆଲୋକିତ ପଥ, ଖରେ ନିଗମନ ପଥ, ଗରେ କଣ୍ଟକିତ ପଥ, ଘରେ ବହିର୍ପଥ। ଆର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଖ ନିଗମନ ପଥ। 50 ନମ୍ବର କ୍ୱେଶ୍ଚିନ୍, ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି ନରେନଙ୍କର ହୃଦୟ କ'ଣ ହୋଇଥିଲା? ଅପସନ୍ କ ଅଥୟ, ଖରେ ଆନନ୍ଦିତ, ଗରେ ବିଗଳିତ, ଘରେ ବିହ୍ୱଳିତ। ଆର ଆନ୍ସର୍ ହେବ ଅପସନ୍ ନମ୍ବର ଗ ବିଗଳିତ। ଭୋକିଲା ଲୋକମାନଙ୍କର ଦୁଃଖ ଦେଖି ନରେନଙ୍କର ହୃଦୟ କ'ଣ ହେଇଥିଲା ନା ବିଗଳିତ ହୋଇଥିଲା। 51 ନମ୍ବର କ୍ୱେଶ୍ଚିନ୍, ଥରେ ସ୍ୱାମୀଜୀ ଆଦିବାସୀ ବସ୍ତିରେ କେଉଁମାନଙ୍କର ଅତିଥି ହୋଇଥିଲେ? ଅପସନ୍ କ ଭୂଇଁଆ, ଖରେ ସାନ୍ତାଳ, ଗରେ ମୁଣ୍ଡା, ଘରେ କ'ଣ ବଣ୍ଡା। ଆର ଆନ୍ସର୍ ହେବ ଅପସନ୍ ନମ୍ବର ଖ ସାନ୍ତାଳ। ସାନ୍ତାଳମାନଙ୍କର ସେ ଅତିଥି ହୋଇଥିଲେ। 52 ନମ୍ବର କ୍ୱେଶ୍ଚିନ୍, ସରଳ ଲୋକମାନଙ୍କ ପାଇଁ କିଛି କରିନପାରିବାର ଅକ୍ଷମତାରେ ଭାଙ୍ଗିପଡ଼ି ବିବେକାନନ୍ଦ ଜଙ୍ଗଲରେ କାହାର ଶିକାର ହେବା ପାଇଁ ଚାହିଁଥିଲେ? ଅପସନ୍ କ ସିଂହ, ଅପସନ୍ ଖ ଭାଲୁ, ଅପସନ୍ ଗ ବାଘ, ଘରେ ହାତୀ। ଆର ଆନ୍ସର୍ ହେବ ଅପସନ୍ ନମ୍ବର ଗ ବାଘ। 53 ନମ୍ବର କ୍ୱେଶ୍ଚିନ୍, କେଉଁଠାରେ ବିବେକାନନ୍ଦ ଖେତରୀ ମହାରାଜାଙ୍କର ଆତିଥ୍ୟ ଗ୍ରହଣ କରିଥିଲେ? ଅପସନ୍ କ ରାଜପୁତନା, ଖରେ ବରାହନଗର, ଗରେ ଦକ୍ଷିଣେଶ୍ୱର, ଘରେ ନୈନିତାଲ। ଆର ଆନ୍ସର୍ ହେବ ଅପସନ୍ ନମ୍ବର କ, ରାଜପୁତନା। ଆଜି 53 ନମ୍ବର ଯାଏଁ କୋଶ୍ଚିନ୍ ଡିସ୍କସନ୍ କରିବା। ଆଉ ସବୁ ଚାପ୍ଟରର ଅବଜେକ୍ଟିଭ୍ କୋଶ୍ଚିନ୍କୁ ମନେ ରଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.